ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଡେମୋ ଦେଖାଇଲା ଗୋବିନ୍ଦ, ମମିତାଙ୍କୁ କେମିତି କରିଥିଲା ହତ୍ୟା? ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ। ହତ୍ୟା ପରେ କେମିତି ପୋଡ଼ିଲା ଓ ପୋତିଲା, ଗୋଟି ଗୋଟି କରି ସିନ୍ ଦେଖାଇଲା ଅଭିଯୁକ୍ତ। ସ୍ମାର୍ଟ ସେବାରେ ଯୋଡ଼ି ହେବ ମୟୂରଭଞ୍ଜ। ବାରିପଦା ଶହୀଦ ସ୍ମୃତି ଭବନରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6 ଲକ୍ଷରୁ ଅଧିକ ହିତାଧିକାରୀ। 2400 କୋଟି ଉନ୍ନୟନ ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଉଦ୍ଘାଟନ। ଶିଶୁଙ୍କୁ ଟିକାକରଣ ପାଇଁ ଆଜିଠୁ ତାଲିମ। ଖୁବଶୀଘ୍ର ଆରମ୍ଭ ହୋଇପାରେ 2ରୁ 18 ବୟସ୍କଙ୍କ ଟିକାକରଣ। ଭର୍ଚୁଆଲ ମାଧ୍ୟମରେ ଟ୍ରେନିଂ ଦେବେ କେନ୍ଦ୍ର ସରକାର। କେନ୍ଦ୍ରରୁ ଟିକା ଆସିଲେ ପିଲାମାନଙ୍କୁ ଦିଆଯିବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 26 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନଭେମ୍ବର 5 ସୁଦ୍ଧା ଚିହ୍ନଟ ହେବ ଭୋଟ ଗ୍ରହଣ କେନ୍ଦ୍ର। ଏବଂ ଓଡ଼ିଶାରୁ ହୋଇପାରେ ନୂଆ ଆଇପିଏଲ୍ ଟିମ୍। ଜିନ୍ଦଲ ଗ୍ରୁପର ଆଇଟିଟି ଫର୍ମରେ ରହିଛି କଟକର ନାଁ। ଆସନ୍ତା 25ରେ ନୂଆ ଦଳ ଘୋଷଣା କରିବ ବିସିସିଆଇ। ନଜର ପକାଇବା ବଡ଼ ଖବର ଉପରେ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ପତ୍ର ଲେଖି ଜଣାଇଛନ୍ତି। ଅତି ଦୁଃଖ ଏବଂ କଷ୍ଟର ସହିତ ଏହି ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଅତି ଦୁଃଖ ଏବଂ କଷ୍ଟର ସହିତ ଏହି ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ସବୁଠୁ ବଡ ଖବର ଯଦି ଆମେ କଂଗ୍ରେସ ପାର୍ଟି ତରଫରୁ ଦେଖିବା, ପ୍ରଦୀପ ମାଝୀ ଯିଏକି ଜଣେ ଯୁବ ନେତା ହିସାବରେ ରାହୁଲ ଗାନ୍ଧୀଙ୍କ ଦ୍ଵାରା ଆବିଷ୍କାର କରିଥିଲେ ତାଙ୍କୁ ରାହୁଲ ଗାନ୍ଧୀ, ଏବଂ ତାପରେ ସିଏ ଓଡ଼ିଶା ରାଜ୍ୟର ରାଜ୍ୟ କଂଗ୍ରେସର ପିସିସିର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଏବଂ ଏମପି ମଧ୍ୟ, କଂଗ୍ରେସର ଏମପି ହିସାବରେ ସିଏ କାମ କରିସାରିଛନ୍ତି ଏବଂ ଦଳର ସଂଗଠନ, ଆଦିବାସୀ ସଂଗଠନ ହଉ, ସେଥିରେ ସେ କାମ କରୁଥିଲେ। ଏବଂ ତାଙ୍କର ହଠାତ୍ ଇସ୍ତଫା ନିଶ୍ଚିତ ଭାବରେ କଂଗ୍ରେସ ବାଲାଙ୍କୁ ଚକିତ କରିଛି। ଏବଂ ବହୁତ ଦିନରୁ ଶୁଣାଯାଉଥିଲା, ଗଣମାଧ୍ୟମରେ ରିପୋର୍ଟ ଆସୁଥିଲା ଯେ ପ୍ରଦୀପ ମାଝୀ କଂଗ୍ରେସ ପାର୍ଟି ଛାଡ଼ିବେ। ଏଇ କିଛି ଦିନ ପୂର୍ବରୁ ସେ ଯାଇ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟ କରିଥିଲେ ଏବଂ ସଂଗଠନ କେମିତି ଷ୍ଟ୍ରଙ୍ଗ କରାଯିବ ଓଡ଼ିଶାରେ ଏବଂ ଦେଶରେ ସେ ବିଷୟରେ ଡିସ୍କସନ କରିଥିଲେ ବୋଲି ତାପରେ ଆସି ସେ ଗଣମାଧ୍ୟମକୁ ଦେଇଥିଲେ। କିନ୍ତୁ ଜଣେ ଯୁବ ନେତା ଏବଂ ଆଦିବାସୀ ନେତା ହିସାବରେ ସେ ଯୋଉ ନାଁ କମେଇଛନ୍ତି ଏବଂ ତାପରେ କଂଗ୍ରେସକୁ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ପାଇଁ ଏଟା ଗୋଟେ ବଡ ଧକ୍କା ବୋଲି ଆମେ କହିପାରିବା। ବାରମ୍ବାର ସିଏ ଅଲଗା ଦଳକୁ ଯିବେ, କଂଗ୍ରେସ ଛାଡ଼ିବେ, ସେଟା ଗଣମାଧ୍ୟମରେ ବାହାରି ଆସିଥିଲା। ସେ ସବୁଗୁଡ଼ିକୁ ଖଣ୍ଡନ କରି ଆସିଥିଲେ, ମୁଁ କଂଗ୍ରେସରେ ଅଛି ଏବଂ କଂଗ୍ରେସରେ ରହିବି ବୋଲି କହିଥିଲେ। କିନ୍ତୁ ଆଜି ସକାଳେ ସିଏ ଏଆଇସିସିର ଯେ ଇଣ୍ଟରିମ୍ ପ୍ରେସିଡେଣ୍ଟ ଅଛନ୍ତି ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖି ବଡ କଷ୍ଟ ଏବଂ ଦୁଃଖର ସହିତ ପାର୍ଟି ସହିତ ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ କରୁଛନ୍ତି ବୋଲି ସେ ଲେଖିକିରି ଦେଇଛନ୍ତି ଚିଠି। ଏବଂ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ କହିଛନ୍ତି ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ ସେ ବହୁତ ଜଲ୍ଦି ତୟ କରିବେ, ସେ କୋଉ ପାର୍ଟିକି ଯିବେ ବା କଣ କରିବେ ତାଙ୍କର ରାଜନୈତିକ ଭବିଷ୍ୟତ। କିନ୍ତୁ ଓଡ଼ିଶା କଂଗ୍ରେସ ପାଇଁ ଏଟା ନିଶ୍ଚିତ ଭାବରେ ଗୋଟେ ଦଳର ଯୋଉଭଳି ଭାବରେ ପ୍ରଦୀପ ମାଝୀ ଯୁବ ନେତା ଏବଂ ଆଦିବାସୀ ନେତା ଏବଂ ଦଳର ୱାର୍କିଂ ପ୍ରେସିଡେଣ୍ଟ ଯିଏ ରହିଛନ୍ତି, ତାଙ୍କର ଇସ୍ତଫାଟା ନିଶ୍ଚିତ ଭାବରେ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫାଟା ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ପାଇଁ ଗୋଟେ ବଡ ଧକ୍କା ବୋଲି ଆମେ କହିପାରିବା। କିନ୍ତୁ ଯୋଉଭଳି ଭାବରେ ତାଙ୍କର ଗାନ୍ଧୀ ପରିବାରର ସହିତ ସମ୍ପର୍କ ଭଲ ଥିଲା, ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ସଂଗଠନରେ ସବୁବେଳେ ନିୟୋଜିତ କରିବା ପାଇଁ ଜଣେ ଆଦିବାସୀ ନେତା ହିସାବରେ, ଜଣେ ଯୁବ ନେତା ହିସାବରେ ସିଏ ତାଙ୍କୁ ସବୁବେଳେ ପ୍ରୋତ୍ସାହନ କରି ଆସିଥିଲେ। କିନ୍ତୁ ପ୍ରଦୀପ ମାଝୀ ଆଜି କଂଗ୍ରେସ ଦଳ ସହିତ ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ କରିଛନ୍ତି, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହି ମର୍ମରେ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ତାଙ୍କର ଯୋଉ ଇଚ୍ଛା ସେଟାକୁ କରିଛନ୍ତି ଏବଂ ଏଇଟା ମଧ୍ୟ ଲେଖିଛନ୍ତି ଯେ ଦୁଃଖ ଏବଂ କଷ୍ଟର ସହିତ ସେ ଦଳ ଛାଡୁଛନ୍ତି। ତାପରେ ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଓଡ଼ିଶାରେ ଗୋଟେ
ଆଶୁତୋଷ, ଆପଣ କହୁଛନ୍ତି ଜଣେ ଯୁବ ଚେହେରା ଥିଲେ କଂଗ୍ରେସର ରାଜ୍ୟରେ ଏବଂ ଆଦିବାସୀ ନେତା ଥିଲେ, ତ ହିସାବରେ ଯଦି ଆମେ ଦେଖିବା କଂଗ୍ରେସ ପାଇଁ ତ ଗୋଟେ ଶକ୍ତ ଧକ୍କା।
ନିଶ୍ଚିତ ଭାବରେ ଶକ୍ତ ଧକ୍କା, କାରଣ ସିଏ ଯୋଉଭଳି ଭାବରେ ଯୁବ ଯେତେବେଳେ ଏମପି ହେଇଥିଲେ, ବହୁତ ଯୁବ ବୟସରେ ଏମପି ହେଇଥିଲେ ଏବଂ ତାପରେ ସିଏ ଆଦିବାସୀଙ୍କର ଲଢେଇ ହଉ ବା କଂଗ୍ରେସରେ କେମିତି ଯୁବକ ମାନଙ୍କର ଉତ୍ଥାନ ହଉ, ଏଇ ଦୃଷ୍ଟିରୁ ସେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଅଲଗା ଅଲଗା ସମୟରେ ସେ ଯେତେବେଳେ ଦିଲ୍ଲୀ ଆସିଛନ୍ତି, ଏଆଇସିସିରେ ମଧ୍ୟ ତାଙ୍କୁ ମୁଁ ଭେଟିଥିଲି ଯେତେବେଳେ, ସେ ସବୁବେଳେ କଂଗ୍ରେସ ଦଳର ଆଦର୍ଶରେ ବହୁତ ବିଶ୍ୱାସ କରନ୍ତି ବୋଲି ମତେ କହି ଆସିଛନ୍ତି। ଏବଂ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ତାଙ୍କର ଯୋଉ ଅଲ ଓଭର ଇଣ୍ଡିଆରୁ ଯୋଉଭଳି ଭାବରେ ସେ ଯୁବ ପ୍ରତିଭାକୁ ବାହାର କରି ଆଣିଥିଲେ, ତାଙ୍କ ଭିତରୁ ପ୍ରଦୀପ ମାଝୀ ଜଣେ ଥିଲେ ଏବଂ ସେ ଏମପି ହିସାବରେ ମଧ୍ୟ ଭଲ ନାଁ କମେଇଥିଲେ। କିନ୍ତୁ କିଛି ଦିନ ହେଲାଣି ଯୋଉଭଳି ଭାବରେ ଓଡ଼ିଶା କଂଗ୍ରେସରେ କନ୍ଦଳ ରହିଛି, ବହୁତ ଏମଏଲଏ, ପୂର୍ବତନ ଏମଏଲଏ ଯୋଉଭଳି ଭାବରେ ଛାଡିକିରି ଯାଉଛନ୍ତି, ନେତାମାନେ ଯୋଉଭଳି ଛାଡିକିରି ଯାଉଛନ୍ତି, ସେଇ ଦୃଷ୍ଟିରୁ ଆଙ୍କ ନାଁ ମଧ୍ୟ ଆସୁଥିଲା। ବାରମ୍ବାର ପେପରରେ ମଧ୍ୟ ବାହାରିଛି, ଗଣମାଧ୍ୟମରେ, ଓଡ଼ିଆ ଗଣମାଧ୍ୟମରେ ଯେ ପ୍ରଦୀପ ମାଝୀ କଂଗ୍ରେସ ଛାଡୁଛନ୍ତି। ସବୁବେଳେ ସିଏ କିନ୍ତୁ ଏଟିକୁ ଖଣ୍ଡନ କରି ଆସିଥିଲେ ଏବଂ 15 ଦିନ ପୂର୍ବରୁ ସେ ଯେତେବେଳେ ଯାଇକି ରାହୁଲ ଗାନ୍ଧୀଙ୍କୁ ଭେଟିଲେ, ଭକ୍ତ ଦାସଙ୍କ ସାଙ୍ଗରେ ଯାଇଥିଲେ, ରାହୁଲ ଗାନ୍ଧୀକୁ ଭେଟିଲେ ଏବଂ ବାହାରକୁ ଆସିକିରି ଗଣମାଧ୍ୟମକୁ କହିଥିଲେ ଯେ କଂଗ୍ରେସର ମଜବୁତି ପାଇଁ ସିଏ ଆସିଛନ୍ତି, ରାହୁଲ ଗାନ୍ଧୀଙ୍କ ଉପରେ ତାଙ୍କର ଭରସା ଅଛି ଏବଂ ସେ ଦଳରେ ରହିଛନ୍ତି ଏବଂ ରହିବେ, ଦଳ ଛାଡି ଯିବାର ନାହିଁ। ଏଟା 15 ଦିନ ପୂର୍ବର କଥା। କିନ୍ତୁ ଆଜି ଯୋଉଭଳି ଭାବରେ ସେ କଂଗ୍ରେସ ପାର୍ଟି ଛାଡିଛନ୍ତି ସୋନିଆ ଗାନ୍ଧୀକୁ ଦୁଃଖ ଏବଂ କଷ୍ଟର ସହିତ, କାରଣ ତାଙ୍କର ପାରିବାରିକ ସମ୍ବନ୍ଧ ଥିଲା ଗାନ୍ଧୀ ପରିବାରର ସହିତ ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ତାଙ୍କୁ ବହୁତ ଟ୍ରଷ୍ଟ କରୁଥିଲେ ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତା ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ପାଇଁ ଗୋଟେ ଧକ୍କା ବୋଲି ଆମେ କହିପାରିବା। ଏବଂ ତାପରେ ଯୋଉଭଳି ଭାବରେ ଦଳୀୟ କନ୍ଦଳ ଓଡ଼ିଶାରେ ରହିଛି, ସେଇ ଦୃଷ୍ଟିରୁ ତାଙ୍କର କାରଣ କଣ ସେଟା ସେଇ ପ୍ରଦୀପ ମାଝୀ ହିଁ କହିପାରିବେ। କାରଣ ଦଳ ତାଙ୍କୁ ସବୁବେଳେ ଯୋଉଭଳି ଭାବରେ ପୋଜିସନ ଦେଇ ଆସିଥିଲା, ସେ ମଧ୍ୟ କାମ କରି ଚାଲିଥିଲେ ଦଳର ସଂଗଠନ ପାଇଁ। କିନ୍ତୁ ହଠାତ୍ ତାଙ୍କର ଏଇ ଯୋଉ ଇସ୍ତଫାଟା ଦଳର ପ୍ରାଥମିକ ସଦସ୍ୟରୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିଛି କଂଗ୍ରେସ ଦଳର ଲୋକମାନଙ୍କୁ ଏବଂ ଦଳ ପାଇଁ ଏଟା ଓଡ଼ିଶାରେ ନିଶ୍ଚିତ ଭାବରେ ଗୋଟେ ଧକ୍କା ବୋଲି ଆମେ କହିପାରିବା। ସୁନିତା।
ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଦଳ ପାଇଁ ଧକ୍କା, ଏହା ସହିତ ଯାହା ପ୍ରଦୀପ ମାଝୀ କହିଛନ୍ତି ଯେ ଅତି ଦୁଃଖ କଷ୍ଟର ସହିତ ସେଇ ନିଷ୍ପତ୍ତି ନେଇଛନ୍ତି, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆଗକୁ ସେ କ'ଣ କରିବେ ବା ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, କ'ଣ ପଦକ୍ଷେପ ସେ ନେବେ, ତାକୁ ମଧ୍ୟ ଅପେକ୍ଷା ରହିଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଅଲଗା ଅଲଗା ଦଳରେ ସେ ଯୋଗ ଦେବେ ବୋଲି ଯୋଉଭଳି ଭାବରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଇ ଆସୁଥିଲା, ତାର ନିଶ୍ଚିତ ଭାବରେ ଅନ୍ତ ରହିଛି। ସେ ଆଜି ଅନ୍ତ ଘଟିଛି। ସେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଛାଡିଛନ୍ତି ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ ସିଏ ଯେମିତି ଓଡ଼ିଶାରେ ଅଧିକାଂଶ କଂଗ୍ରେସର ନେତାମାନେ, ପୂର୍ବତନ ଏମଏଲଏ ମାନେ, ସରପଞ୍ଚ ମାନେ, ସେମାନେ ବିଜୁ ଜନତା ଦଳରେ ଯୋଗ ଦଉଛନ୍ତି, ସେଇ ଦୃଷ୍ଟିରୁ କଳ୍ପନା ଜଳ୍ପନା ଏଇଟା ମଧ୍ୟ ରହିଛି ଯେ ସେ ବିଜୁ ଜନତା ଦଳରେ ହୁଏତ ଯୋଗ ଦେଇପାରନ୍ତି। ୟା ପୂର୍ବରୁ ଯୋଉଭଳି ଭାବରେ ମିଡିଆ ରିପୋର୍ଟସ ଆସିଥିଲା, ମୁଁ ସେଇ ଦୃଷ୍ଟିରୁ କହୁଛି। କିନ୍ତୁ ସିଏ ତାଙ୍କର ପତ୍ତା ଏତେବେଳେ ଯାଏ ଖୋଲି ନାହାନ୍ତି ବୋଲି ଆମେ କହିପାରିବା। କିନ୍ତୁ ପ୍ରାଥମିକ ସଦସ୍ୟତା ପଦରୁ ଦଳର, କଂଗ୍ରେସ ଦଳର ସେ ଇସ୍ତଫା ଦେଇ ସାରିଛନ୍ତି। ୟା ପରେ ନିଶ୍ଚିତ ଭାବରେ ସିଏ କୌଣସି ଗୋଟିଏ ଦଳ, ହୁଏତ ସେ ବିଜୁ ଜନତା ଦଳ ଯୋଗ ଦେଇପାରନ୍ତି। ଏଟା ମିଡିଆରେ ଯୋଉଭଳି ଭାବରେ ରିପୋର୍ଟ ଆସିଥିଲା, ମୁଁ ସେଇ ବେସିସରେ କହୁଛି। ସିଏ ତାଙ୍କର ରାଜନୈତିକ ଭବିଷ୍ୟତ, କାରଣ ସେ ଜଣେ ଯୁବ ନେତା ଏବଂ ଜଣେ ଭଲ ସଂଗଠକ ଏବଂ କଂଗ୍ରେସ ପାର୍ଟିରେ ମଧ୍ୟ ବହୁତ ଭଲ ନାଁ କମେଇଛନ୍ତି। ପୂର୍ବତନ ଏମପି ମଧ୍ୟ ସେ ରହିଛନ୍ତି ଏବଂ ରାଜ୍ୟରେ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ କଂଗ୍ରେସ ପାର୍ଟି ପାଇଁ ରହିଛନ୍ତି। ତାଙ୍କର ଯୋଉ ଔଧା ସେଟା ନିଶ୍ଚିତ ଭାବରେ ରହିଛି। ସେ ଯେକୌଣସି ଦଳକୁ ଯିବାକୁ ଚାହିଁବେ, ଦଳ ନିଶ୍ଚିତ ଭାବରେ ସ୍ୱୀକାର କରିବ। କିନ୍ତୁ ଯାହା କଳ୍ପନା ଜଳ୍ପନା ଜଣା ପଡୁଛି, ସିଏ ହୁଏତ ବିଜୁ ଜନତା ଦଳରେ ଯୋଗ ଦେଇ ପାରନ୍ତି।
ୟା ପୂର୍ବରୁ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, କିନ୍ତୁ ତାଙ୍କ ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ସେ ପ୍ରଦୀପ ମାଝୀ ନିଜେ ବର୍ତ୍ତମାନ ସୁଦ୍ଧା ଏଥିରେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ସେ ହୁଏତ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ କୋରାପୁଟରେ ହିଁ ତାଙ୍କର ଯୋଉ କର୍ମକ୍ଷେତ୍ର ଏବଂ କୋରାପୁଟ ରାଜନୀତି ବା ଓଡ଼ିଶା ରାଜନୀତିରେ ତାଙ୍କର ଯୋଉ ପ୍ରଭାବ ରହିଛି, ସେଟାକୁ କଂଗ୍ରେସ ପାର୍ଟିରୁ ପ୍ରାଥମିକ ଦଳର ସଦସ୍ୟ ପଦରୁ ଇସ୍ତଫା ଦେଲା ପରେ ସିଏ ଅଲଗା କୌଣସି ଦଳରେ ସେଥିରେ ବିନିଯୋଗ କରିବେ ବା ସେଥିରେ ନିଜକୁ ନିୟୋଜିତ କରିବେ। ତାଙ୍କର ଯୋଉ ରାଜନୈତିକ ଭବିଷ୍ୟତ, ସେ ନିଜେ କିଛି ବର୍ତ୍ତମାନ ସୁଦ୍ଧା ମୁହଁ ନ ଖୋଲିଥିଲେ ମଧ୍ୟ ଯାହା ଜଣା ପଡୁଛି, ସେ ହୁଏତ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ସୁନିତା।
ଯେମିତି ଆଶୁତୋଷ ଆପଣ କହିଲେ, ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଯାହା ଚର୍ଚ୍ଚା ହେଉଛି ସେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। କିନ୍ତୁ ଯଦି ଆମେ କଂଗ୍ରେସ କଥା ଦେଖିବା, ଦଳ ଯେଭଳି ଭାବରେ ନିର୍ବାଚନ ଗୁଡ଼ିକରେ ଶୋଚନୀୟ ପ୍ରଦର୍ଶନ ଜାରି ରହିଛି, ଏହା ଭିତରେ ଦଳର ନେତାମାନେ ହାତ ଛାଡ଼ିବା ଦଳର ଏବଂ ଆଭ୍ୟନ୍ତରୀଣ କନ୍ଦଳ ବିଶୃଙ୍ଖଳା କଥା ସାମ୍ନାକୁ ଆସିବା, ଇଏ ଦଳ ପାଇଁ ଗୋଟେ ଧକ୍କା ଆମେ କହିପାରିବା। ଏବଂ ସାଧାରଣ ଲୋକଙ୍କ ପାଖକୁ କୋଉ ପ୍ରକାର ମେସେଜ ଯାଉଛି ଏହାଦ୍ୱାରା ଦଳ ସମ୍ପର୍କରେ, ଆଶୁତୋଷ?
ସୁନିତା, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଦଳରେ, କଂଗ୍ରେସ ଦଳରେ ଓଡ଼ିଶାରେ ଯୋଉଭଳି ଭାବରେ ନେତାମାନେ ଛାଡିକିରି ଯାଉଛନ୍ତି, ୟାରି ଭିତରେ ଦୁଇ ଦୁଇ ଜଣ ପୂର୍ବତନ ଏମଏଲଏ ଛାଡିକିରି ଯାଇଛନ୍ତି, କୋଉଠୁ ସରପଞ୍ଚ ମାନେ ଏବଂ ଦଳୀୟ କର୍ମୀ ମାନେ ଛାଡିକି ଯାଉଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଗୋଟିଏ କଥା ନିଶ୍ଚିତ ଭାବରେ କହୁଛନ୍ତି, ଦଳରେ ଯୋଉ ଆଭ୍ୟନ୍ତରୀଣ ବ୍ୟାପାର ରହିଛି, ସିଏ ପିସିସି ପ୍ରେସିଡେଣ୍ଟଙ୍କର ପରିବର୍ତ୍ତନ ହଉ ବା ନୂଆ ପ୍ରେସିଡେଣ୍ଟ ବନେଇବା ହଉ, ଓଡ଼ିଶା କଂଗ୍ରେସରେ ସବୁବେଳେ ଏଇଭଳି ଭାବରେ କନ୍ଦଳ ଜାରି ରହିଛି। କିନ୍ତୁ ଜଣେ ବରିଷ୍ଠ ନେତା ଏବଂ ଜଣେ ଯୁବ ନେତା, ଜଣେ ଆଦିବାସୀ ନେତା ଏବଂ କୋରାପୁଟ କଂଗ୍ରେସର ଯିଏ ଗୋଟେ ମୁଖ୍ୟ ନେତା ହିସାବରେ ଉଭରିକିରି ଆସିଥିଲେ ଏବଂ କଂଗ୍ରେସ ପାର୍ଟିର ରାଜ୍ୟର ଯିଏ ରହିଥିଲେ ୱାର୍କିଂ ପ୍ରେସିଡେଣ୍ଟ ଯୋଉ, ସିଏ ଯଦି ଇସ୍ତଫା ଦେଇକି ଯିବେ, ଏଟା ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଗୋଟେ ଶକ୍ତ ଧକ୍କା। ୟା ପୂର୍ବରୁ ଆପଣ ଯୋଉଭଳି ଭାବରେ ଦେଖିଥିବେ, କୋରାପୁଟ କଂଗ୍ରେସରେ ମଧ୍ୟ ଯୋଉଭଳି ଭାବରେ ବୟାନବାଜି ଚାଲିଛି, ତାରା ବାହିନୀପତି ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଜଣେ ପୂର୍ବତନ ଏମଏଲଏ ଛାଡିକି ଯାଇଥିଲେ, ସିଏ କହିଥିଲେ ଶନି ରାହୁ କେତୁ ସମସ୍ତେ ଛାଡିକି ଯାଆନ୍ତୁ ଏବଂ ସେ ଇସାରା କରିଥିଲେ ଯେ ଆଉ ଜଣେ ବି ଛାଡିକି ଯାଉଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସରେ ଅଲ୍ is not well ବୋଲି ଆମେ କହିପାରିବା। ପ୍ରଦୀପ ମାଝୀ ୟା ପୂର୍ବରୁ ନିଶ୍ଚିତ ଭାବରେ 2 ମାସ ପୂର୍ବରୁ ଅଲଗା ଅଲଗା ଗଣମାଧ୍ୟମରେ ପ୍ରକାଶ ପାଇ ଆସିଥିଲା, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗୋଟେ ଆଲୋଚନା ଥିଲା ଯେ ପ୍ରଦୀପ ମାଝୀ କଂଗ୍ରେସ ଦଳ ଛାଡିବେ, କିନ୍ତୁ ସିଏ ସେଇଟାକୁ ଖଣ୍ଡନ କରି ଆସିଥିଲେ। ଆଉ ଯୋଉଭଳି ଭାବରେ 15 ଦିନ ପୂର୍ବରୁ ଯେତେବେଳେ ସେ ଯାଇକି ରାହୁଲ ଗାନ୍ଧୀକି ଭେଟୁଛନ୍ତି, ସଂଗଠନ ବିଷୟରେ କଥା ହଉଛନ୍ତି ଏବଂ କେମିତି ଓଡ଼ିଶାରେ ସଂଗଠନ ମଜବୁତ ହବ ଏବଂ ତାପରେ ଦେଶରେ କେମିତି ମଜବୁତ ହବ, ରାହୁଲ ଗାନ୍ଧୀ, ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ ଯୋଉଭଳି ଭାବରେ
ଆଶୁତୋଷ କହୁଛନ୍ତି ରାହୁଲ ଗାନ୍ଧୀଙ୍କୁ ପୂର୍ବରୁ ଭେଟିଥିଲେ, କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚାକୁ ନେଇ ସେ ଖଣ୍ଡନ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଇସ୍ତଫା ଦେଉଛନ୍ତି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଏବଂ କହିଛନ୍ତି ଯେ ଅତି ଦୁଃଖର ସହିତ, କଷ୍ଟର ସହିତ ସେଇ ନିଷ୍ପତ୍ତି ନେଇଥିବା କଥା କହୁଛନ୍ତି। ତେଣୁ ନିହାତି ଭାବରେ କ'ଣ ପାଇଁ ସେ ଦଳ ଛାଡ଼ିଲେ ଏବଂ ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ଇସ୍ତଫା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟରେ କଂଗ୍ରେସର ଯୁବ ଚେହେରା ଆଦିବାସୀ ନେତା ପ୍ରଦୀପ ମାଝୀ। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରତିକାନ୍ତ, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ ଏବଂ ନିହାତି ଭାବରେ ଆମେ କହିପାରିବା ପୂର୍ବରୁ ଯେତେବେଳେ ଏହି ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ସେ ଏହାକୁ ଖଣ୍ଡନ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଦଳର ହାତ ଛାଡ଼ିବା କିଭଳି ଦେଖୁଛନ୍ତି ଏହାକୁ?
ସୁନିତା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ବଡ ବିପର୍ଯ୍ୟୟ ଦେଖିବାକୁ ମିଳୁଛି କଂଗ୍ରେସରେ। କାରଣ ଜଣକ ପରେ ଜଣେ ହେଭିୱେଟ୍ ନେତା, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ବହୁ ନେତା ଆ ଭିତରେ ଦଳ ଛାଡି ସାରିଲେଣି। କୋଟପାଟର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ସିଏ ମଧ୍ୟ ପୂର୍ବରୁ ବିଜେଡିରେ ସାମିଲ ହେଇଛନ୍ତି। ଦିନକ ତଳେ ଆପଣ ଯଦି ଦେଖିବେ, ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା କଂଗ୍ରେସ ଛାଡିକି ବିଜେଡିରେ ସାମିଲ ହେଇଛନ୍ତି। ଏବେ ଆଜିର ଯଦି ଆପଣ ଦେଖିବେ ଡେଭଲପମେଣ୍ଟ, ପ୍ରଦୀପ ମାଝୀ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ, ତେଣୁ ସିଏ ମଧ୍ୟ ଦଳରୁ ଇସ୍ତଫା ଦେଇ ସାରିଛନ୍ତି ପ୍ରାଥମିକ ସଦସ୍ୟ ପଦରୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସର ଗୋଟେ ଯୋଉ କୋରାପୁଟ, କାରଣ ଆପଣ ଦେଖନ୍ତୁ 2019ରେ ଯଦି ଦେଖିବେ।
ଏମପି ଆସନ କଂଗ୍ରେସ ହାତେଇଥିଲା। ତା ସହିତ କୋରାପୁଟରେ ଯୋଉ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତା ଭିତରୁ ଜୟପୁର ଆସନ ମଧ୍ୟ କଂଗ୍ରେସ ହାତେଇଥିଲା। କୋଉଠି ନା କୋଉଠି ଆପଣ ଯଦି ଦେଖିବେ, କଂଗ୍ରେସର ଗଡ଼ ଥିଲା କୋରାପୁଟ, କିନ୍ତୁ ସେ ଗଡ଼ ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି। ଜଣକ ପରେ ଜଣେ ଯୋଉ ହେଭିୱେଟ୍ ନେତା, ଯଦି ଆପଣ ଲକ୍ଷ୍ମୀପୁର 2019 କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଠି କଂଗ୍ରେସର ପ୍ରାର୍ଥୀ ହେଇଥିଲେ କୈଳାସ କୁଲେସିକା, 229 ଖଣ୍ଡ ଭୋଟରେ ପରାସ୍ତ ହେଇଥିଲେ। ସିଏ କଂଗ୍ରେସ ଛାଡିକି ଦିନକ ତଳେ ବିଜେଡିରେ ମିଶିଛନ୍ତି। ପ୍ରଦୀପ ମାଝୀ ଯଦି ଆପଣ ଦେଖିବେ, ପ୍ରଦୀପ ମାଝୀ ଜଣେ ହେଭିୱେଟ୍ ନେତା ଦକ୍ଷିଣ ଓଡ଼ିଶାରେ, ଆଉ ରାଜ୍ୟ କଂଗ୍ରେସର ମଧ୍ୟ ଜଣେ ହେଭିୱେଟ୍ ନେତା, କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେଣୁ ଏବେ ଯେତେବେଳେ ସେ କଂଗ୍ରେସ ଦଳରୁ ଛାଡୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ବିପର୍ଯ୍ୟୟ କଂଗ୍ରେସ ପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଏଥିରେ ଆଦୌ ସନ୍ଦେହ ନାହିଁ। କଥା ଉଠୁଛି, ପ୍ରଦୀପ ମାଝୀ କଂଗ୍ରେସ ଛାଡିବା ପରେ ଏବେ କୁଆଡକୁ ଯିବେ? ଯଦି ଆପଣ ଦେଖିବେ ସେ କଥାକୁ, ତାହେଲେ ଦୀର୍ଘ ଦିନ
ନିହାତି ଭାବରେ ଆମେ ଆଲୋଚନା କରିବା। ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ରାଜନୈତିକ ଭବିଷ୍ୟତ କ'ଣ ରହିବ, ପ୍ରଦୀପ ମାଝୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କେଉଁ ଦଳରେ ସେ ଯୋଗଦେବେ, ଏ ନେଇ ଆଲୋଚନା କରିବା। ବର୍ତ୍ତମାନ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତି, ଆମେ କହିପାରିବା ଯିଏ ଗୋଟେ ବଡ଼ ବିପର୍ଯ୍ୟୟ କଂଗ୍ରେସ ପାଇଁ, କାରଣ କୋରାପୁଟ କଂଗ୍ରେସର ଗଡ଼ ଥିଲା ଏବଂ ଆମେ ଦେଖୁଛେ ଜଣକ ପରେ ଜଣେ ନେତା ବର୍ତ୍ତମାନ ଦଳର ହାତ ଛାଡୁଛନ୍ତି ଏବଂ ପ୍ରଦୀପ ମାଝୀଙ୍କ ଭଳି ଯୁବ ନେତୃତ୍ୱ, ଜଣେ ହେଭିୱେଟ୍ ନେତା ଦଳର ହାତ ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି। କୀର୍ତ୍ତି।
ନିଶ୍ଚିତ ସନିତା, ଦେଖନ୍ତୁ, କଂଗ୍ରେସ ପାଇଁ ତ ବଡ ବିପର୍ଯ୍ୟୟ, କିନ୍ତୁ ବିଜେଡି ପାଇଁ ଏକ ବଡ ସଫଳତା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱର ଏଇଟା ହଉଛି ପରାକାଷ୍ଠା। ଏହା ହଉଛି ବିଜେଡି ଦଳ ଗତ କିଛି ଦିନ ହେଲା ଦେଖାଯାଉଛି ବିଜେଡି ମୁହାଁ ହଉଛନ୍ତି କଂଗ୍ରେସ ଦଳ। କଂଗ୍ରେସ ଦଳର ସଂଗଠନ ସ୍ଥିତି ଯେମିତି ଅଛି, ନେତୃତ୍ୱର ଯେମିତି ଦୁର୍ବଳତା ଅଛି, ପ୍ରଦୀପ ମାଝୀ ଭଳି ବିପ୍ଳବୀ ସଂଗ୍ରାମୀ ଯୁବ ନେତାମାନେ ମଧ୍ୟ କଂଗ୍ରେସ ଦଳରେ ରହିବା ପାଇଁ ଉପଯୁକ୍ତ ମନୁନାହାନ୍ତି, କିନ୍ତୁ ସେମାନଙ୍କର ଭବିଷ୍ୟତ କଂଗ୍ରେସ ଦଳରେ ଭଲ ନଥିବା ସେମାନେ ମନେ କରୁଛନ୍ତି। ଆମର ପ୍ରଦୀପ ମାଝୀଙ୍କ ସହିତ ଏକାଧିକ ବାର ମୁଁ ଆଲୋଚନା କରିଥିଲି। ସେ ବାରମ୍ବାର କହିଛନ୍ତି ଯେ ଦଳକୁ ଯଦି ସଂଗଠିତ କରିବାକୁ ପଡିବ, ତାହେଲେ ଆମେ ଯେଭଳି ନିଜେ, ସେ କହିବା କଥା, ସେ ନିଜେ ଯେଭଳି ଯୋଉ ମାନସିକତାରେ କାମ କରୁଛନ୍ତି, ସେଭଳି ମାନସିକତା ରାଜ୍ୟ କଂଗ୍ରେସର ନେତୃତ୍ୱର ଅଭାବ ରହିଛି ଏବଂ ଜାତୀୟ କଂଗ୍ରେସର ନେତୃତ୍ୱର ମଧ୍ୟ ଅଭାବ ରହିଛି। କିନ୍ତୁ ବଡ କଥା ହେଲା ଯେ ସେ ଯେହେତୁ ତାଙ୍କର ବାପା ବିଜୁ ପଟ୍ଟନାୟକଙ୍କ ସମୟରେ ତାଙ୍କ ବାପା ଭଗବାନ ମାଝୀକୁ ଦକ୍ଷିଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଜନତା ଦଳର ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। ତେଣୁକରି ସେ ଆଗରୁ ବିଜୁ ପରିବାର ସହିତ ତାଙ୍କର ସମ୍ପର୍କ ରହିଛି। ତେଣୁ କୌଣସି ନା କୌଣସି କାରଣବଶତଃ ସେ କଂଗ୍ରେସ ଯାଇଥିଲେ, କିନ୍ତୁ ଦୀର୍ଘ 5-6 ମାସ ଧରି ସେ ବିଜେଡିରେ ଜଏନ ହେବା ପାଇଁ ଉଦ୍ୟମ ହେଇଥିଲା ଏବଂ ଏଟାକୁ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ଯିଏ ସଭାପତି ଯେ ଈଶ୍ୱର ପାଣିଗ୍ରାହୀ ଏବଂ ରାଜ୍ୟସଭା ସଦସ୍ୟ ମୁନା ଖାଁଙ୍କର ଉଦ୍ୟମ ବି ରହିଛି ଏବଂ ବିଶେଷ କରି ପ୍ରଣବ ପ୍ରକାଶ ଦାସଙ୍କର ଉଦ୍ୟମ ବହୁତ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବ୍ୟକ୍ତିତ୍ୱ, ନେତୃତ୍ୱ ଏବଂ ଯେଭଳି ଭାବେ ଯୋଉ ରାଜ୍ୟରେ ଯୋଉ କାମ କରୁଛନ୍ତି, ବିଶେଷ କରି କଂଗ୍ରେସ ଦଳ ଉପରେ ବହୁତ ପ୍ରଭାବ ପଡିଛି ଏବଂ ଅନ୍ୟ ଦଳ ଉପରେ ମଧ୍ୟ ପ୍ରଭାବ ପଡିଛି। ତେଣୁକରି ଯାହା ଦେଖିବାକୁ ଗଲେ ଆପଣ ଦେଖିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁ ବିଶିଷ୍ଟ କଂଗ୍ରେସ ନେତା ମାନେ ଦେଇଛନ୍ତି। ପ୍ରଥମେ କଂଗ୍ରେସ ଛାଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତା ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖର ମାଝୀ, ତା ପରବର୍ତ୍ତୀ ସମୟରେ କୈଳାସ କୁଲେସିକା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ, ଆଉ ବର୍ତ୍ତମାନ ଯାଉଛନ୍ତି ପ୍ରଦୀପ ମାଝୀ। ତା ଅର୍ଥ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଯୋଉ ଦୁର୍ଗ ଥିଲା, କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ନେତୃତ୍ୱ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁଷୁଡି ପଡିଛି। ଆଗାମୀ ଦିନରେ ଦେଖାଯିବାକୁ ପଡିବ ପ୍ରଦୀପ ମାଝୀଙ୍କ ସହିତ କିଏ କିଏ ଯାଉଛନ୍ତି, ଯେହେତୁ ନବରଙ୍ଗପୁର ଅଞ୍ଚଳ ଏବଂ ମାଲକାନଗିରି ଅଞ୍ଚଳ।
ନିହାତି ଭାବରେ କୀର୍ତ୍ତି, ଆମେ ଆପଣଙ୍କ ପାଖକୁ ଫେରିବୁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ ଥିଲେ ଏବଂ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି। ଆଗକୁ ନିହାତି ଭାବରେ ଆଲୋଚନା କରିବା ଯେଭଳି ଭାବରେ ଦଳ ପାଇଁ ଗୋଟେ ଧକ୍କା, କାରଣ ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି ଏବଂ ପ୍ରଦୀପ ମାଝୀଙ୍କ ଭଳି ଜଣେ ହେଭିୱେଟ୍ ନେତା ସେ ଦଳରୁ ଇସ୍ତଫା ଦେଇଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ କହିଛନ୍ତି ଯେ ଖୁବ୍ ଦୁଃଖର ସହିତ, କଷ୍ଟର ସହିତ ଏହି ନିଷ୍ପତ୍ତି ନେଇଥିବା କଥା ପତ୍ରରେ ଉଲ୍ଲେଖ କରିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କେମିତି ମମିତାଙ୍କୁ କରିଥିଲା ହତ୍ୟା, ଡେମୋ ଦେଖାଇଲା ଗୋବିନ୍ଦ ସାହୁ। କଳାହାଣ୍ଡି ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ କଲା ପୋଲିସ।
ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ ଡେମୋ ଦେଖାଇଛି ଅଭିଯୁକ୍ତ। ଭୋର 4ଟାରୁ 4:30 ମଧ୍ୟରେ ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ। ମମିତାଙ୍କୁ କିଭଳି ହତ୍ୟା କରିଥିଲା, ପୁରା ସିନ୍ ରିକ୍ରିଏସନ୍ ହୋଇଛି। ହତ୍ୟା ପରେ କେମିତି ପୋଡ଼ିଲା ଏବଂ ମୃତଦେହକୁ ପୋତିଲା, ସେ ନେଇ ଡେମୋ ଦେଖାଇଛି ଅଭିଯୁକ୍ତ। ପ୍ରଥମେ ଗାତ ଖୋଳି କାଠ, ତା ଉପରେ ଟାୟାର ପକାଇ ମୃତଦେହକୁ ପୋଡ଼ି ଦେଇଥିଲା ଗୋବିନ୍ଦ। ଗତକାଲି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ମହାଲିଙ୍ଗ ମିନି ଷ୍ଟାଡିୟମରେ ପହଞ୍ଚି କ୍ରାଇମ୍ ସ୍ପଟରେ ତନାଘନା ଚଳାଇଥିଲେ। ଷ୍ଟାଡିୟମ ପରିସରରୁ ଉଦ୍ଧାର ହୋଇଥିବା ସ୍ଥାନରେ ପୋଲିସ ପକ୍ଷରୁ ଜେସିବି ସହାୟତାରେ ପୁଣି ମାଟି ଖୋଳାଯାଇଥିଲା। ମେଟାଲ ଡିଟେକ୍ଟର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଥିଲା। ସେଠାରୁ ତରଳି ଯାଇଥିବା ଏକ ମୋବାଇଲ ଫୋନ୍ର କେତେକ ଯନ୍ତ୍ରାଂଶ ଉଦ୍ଧାର ହୋଇଛି। ଉକ୍ତ ମୋବାଇଲଟି ମମିତାଙ୍କର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ମିନି ଷ୍ଟାଡିୟମରୁ ମମିତାଙ୍କ ଶରୀରର କିଛି ଅଂଶ ଓ ପାଉଁଜି, ଚେନ୍ ଉଦ୍ଧାର କରାଯାଇଥିଲା। ହତ୍ୟାକାଣ୍ଡର ଡେମୋ ଦେଖାଇବା ପରେ ବଲାଙ୍ଗୀର ଏସ୍ପି ଅଫିସକୁ ଗୋବିନ୍ଦକୁ ଅଣାଯାଇଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ଆଣି ସତ ଉଗାଳୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ରହିଛି ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାକୁ ପଚରାଉଚରା କରାଯାଉଛି, ପୋଲିସ ପକ୍ଷରୁ ଜେରା କରାଯାଉଛି ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି।
ହଁ, ଦେଖନ୍ତୁ ସୁନିତା, ଯଦି କହିବା ଯେଉଁ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ର ସନସାଇନ୍ ସ୍କୁଲ ଅଧ୍ୟକ୍ଷାଙ୍କ ମର୍ଡର ମିଷ୍ଟ୍ରି ଗୋଟେ ପ୍ରକାର ତଦନ୍ତ ଯେଉଁ କରୁଥିଲା ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ, ବର୍ତ୍ତମାନ ଆମେ କହିପାରିବା ଶେଷ ପର୍ଯ୍ୟାୟରେ। କାରଣ ନିଶ୍ଚିତ ଭାବରେ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ଆଜି ଭୋରରୁ ହିଁ ମହାଲିଙ୍ଗ ଖେଳ ପଡ଼ିଆରେ ଡେମୋ ଦେଖାଇଛି ଅଭିଯୁକ୍ତ ଏବଂ ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସ୍ପି, କଳାହାଣ୍ଡି ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥାଇ ମୁଖ୍ୟ ଅଭିଯୁକ୍ତ ଡେମୋ ଦେଖାଇଛି। ଏବଂ ଏଇ ଡେମୋରେ ସେ କିଭଳି ଭାବରେ ଯେଉଁ ହତ୍ୟା କରି ସାରିବା ପରେ ଯେଉଁ ଖେଳ ପଡ଼ିଆ ମହାଲିଙ୍ଗ ନବନିର୍ମିତ ମିନି ଷ୍ଟାଡିୟମରେ କିଭଳି ଭାବରେ ସେ ଯେଉଁ ସମସ୍ତ ପ୍ରମାଣକୁ ନଷ୍ଟ କରିବା ପାଇଁ ଯୋଜନା କରିଥିଲା ଏବଂ କିଭଳି ସିଏ ମୃତଦେହକୁ ପୋଡ଼ିଥିଲା, ପୋତିଥିଲା, ଏପରିକି ଜେସିବିରେ ଖଣ୍ଡ ଖଣ୍ଡ କରିଥିବା ଏ ସମସ୍ତ କଥାକୁ ସ୍ୱୀକାର କରିଛି ଏବଂ ସେଇ ଜାଗାରେ ଦେଖାଇଛି। ଅପରପକ୍ଷରେ ଯଦି ଦେଖିବା, ଯେଉଁ ଜାଗାରେ ମୃତଦେହ ଉଦ୍ଧାର ହେଇଛି ସେଇ ଜାଗାରୁ କିଛି ପୋଡ଼ା ଜିନିଷ ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ତାହା ମମିତାଙ୍କର ମୋବାଇଲ ହୋଇଥାଇପାରେ, ଏନେଇ ମଧ୍ୟ ସନ୍ଦେହ କରାଯାଉଛି।
ନିହାତି ଭାବରେ ଯେମିତି ଆପଣ ଚିତ୍ତରଞ୍ଜନ କହୁଛନ୍ତି, ବର୍ତ୍ତମାନ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ଏବଂ ମୃତଦେହକୁ କେମିତି ଭାବରେ ପୋଡ଼ିଥିଲା ଗୋବିନ୍ଦ ଏବଂ ତାପରେ କେମିତି ପୋତି ଦେଇଥିଲା, ଏ ସବୁର ଡେମୋ ଦେଖାଇଛି ଅଭିଯୁକ୍ତ ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ସ୍ମାର୍ଟ ସେବାରେ ଯୋଡ଼ି ହେବ ମୟୂରଭଞ୍ଜ, ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି, ପୁରୀ, ଦେବଗଡ଼ ପରେ ଏବେ ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଜିଲ୍ଲାର 6,11,000 ହିତାଧିକାରୀ ଉପକୃତ ହେବେ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ବାରିପଦା ଛଉ ପଡ଼ିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ଏହାପରେ ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ 2400 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବେ। 2152 କୋଟି ଟଙ୍କାର 405ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 332 କୋଟି ଟଙ୍କାର 134ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ମୟୂରଭଞ୍ଜ ସ୍ମାର୍ଟ ସେବାରେ ଯୋଡ଼ି ହେବ, କାରଣ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ ମୟୂରଭଞ୍ଜ ଜିଲ୍ଲାରେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି ଆପଣ, କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ ସୁନିତା, ପ୍ରଥମେ କହିବି ମୟୂରଭଞ୍ଜ ଜିଲ୍ଲା ଆଜି ଚଳଚଞ୍ଚଳ ହୋଇ ଉଠିଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆଜି ଗସ୍ତ ଅଛି ମୟୂରଭଞ୍ଜ ଜିଲ୍ଲା ଏବଂ ସ୍ୱାସ୍ଥ୍ୟ କାର୍ଡ ଆଜି ଯେଉଁ ଦିଆହେବ, ହେଲ୍ଥ କାର୍ଡ ଯେଉଁ ବଣ୍ଟନ କରାଯିବ, ଶୁଭାରମ୍ଭ କରାଯିବ, ଏଥିପାଇଁ କହିପାରିବା ଏକ ପ୍ରକାର ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହୋଇ ଉଠିଛି। ସବୁଠି ଏବେ ଏକେବାରେ ଶଙ୍ଖମୟ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲା ଆମେ କହିପାରିବା। ଦେଖନ୍ତୁ, ଯେଉଁ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 6,12,310 ପରିବାରକୁ ଆଜି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି। କେବଳ ଆଜି ମୁଖ୍ୟମନ୍ତ୍ରୀ ଏଠାରେ ବଣ୍ଟନ କଲା ପରେ ଜିଲ୍ଲାର ସମସ୍ତ 26ଟି ବ୍ଲକ ଓ 4ଟି ପୌରାଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ତେବେ କହିବା ଏଥିପାଇଁ ସମସ୍ତ ମୟୂରଭଞ୍ଜ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି, ଯେଭଳି ଭାବେ କି ମୁଖ୍ୟମନ୍ତ୍ରୀ କେବଳ ସ୍ୱାସ୍ଥ୍ୟ କାର୍ଡ ନୁହନ୍ତି, ସ୍ୱାସ୍ଥ୍ୟ କାର୍ଡ ନୁହଁ, ଅନ୍ୟାନ୍ୟ 2400 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଯେଉଁ ସବୁ ବ୍ୟବସ୍ଥା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଥିମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବେ ମୟୂରଭଞ୍ଜର ବିକାଶ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ଫୋକସ୍ କରିଛନ୍ତି, ତାକୁ ନିଶ୍ଚିତ ଭାବେ ସମସ୍ତେ ସ୍ୱାଗତ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ହିତାଧିକାରୀ ଅଛନ୍ତି, ତାକୁ ପଚାରିବା କିଭଳି ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମହାସଂଘର ସଭାନେତ୍ରୀ। ବହୁତ ଖୁସି ଅଛୁ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ମାନେ ପ୍ରତ୍ୟେକ ପରିବାର ଦରକାର ସ୍ୱାସ୍ଥ୍ୟ ହିଁ ଯତ୍ନ ନେବା ଦରକାର ଏବଂ କିଛି ଲୋକମାନେ ଆମେ ବାହାରକୁ ଯାଇପାରୁନଥିଲେ, ବାହାରେ ଟ୍ରିଟମେଣ୍ଟ ହେଇପାରୁନଥିଲେ, ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ମାଧ୍ୟମରେ ବାହାରେ ଟ୍ରିଟମେଣ୍ଟ ହେଇପାରିବେ। ଯେ ପ୍ରତ୍ୟେକ ମହିଳାମାନଙ୍କ ପାଇଁ ସେଥିରେ ଅଛି 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ପ୍ରତି ପରିବାରକୁ ବର୍ଷକୁ 15 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେବେ। ଏଥିରେ 240ଟି ନର୍ସିଂହୋମ୍ ଅଛି ଓଡ଼ିଶା ବାହାରେ ବି ଯାଇକି ସେମାନେ ଚିକିତ୍ସା ହେଇପାରିବେ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଖରେ ଆମେ
ନିଶ୍ଚିତ ଭାବେ ଯେଭଳି ଭାବେ ସୁନିତା ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଅଛି କିଭଳି।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।